ସୋ ହେଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ନିଯୁକ୍ତି ଆସିଯାଇଛି ଆମର ଇଣ୍ଡିଆନ୍ ଆର୍ମି ତରଫରୁ। ତମର DGEMI ଯେଉଁ ଅଛି, ଆମର ଡିରେକ୍ଟୋରେଟ୍ ଜେନେରାଲ ଆମର ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ଯେଉଁ ଆମର କର୍ପସ ଅଛି, ତ ସେଥିରେ ତମର ଗ୍ରୁପ୍ ସି ପଦବୀ ଆସିଛି। ବହୁତ ଗୁଡ଼ାଏ ତମର ଭ୍ୟାକେନ୍ସି ଆସିଛି। ସୋ ଯେଉଁ ଆମର ଭ୍ୟାକେନ୍ସି ଆସିଛି ଗ୍ରୁପ୍ ସି ଇଣ୍ଡିଆନ୍ ଆର୍ମିର, ଯାହା ଯେମିତିକି ଆମର କ'ଣ ଅଛି, LDS ହଉ ବା ଲୋୟର ଡିଭିଜନ କ୍ଲର୍କ ହଉ କିମ୍ବା ଆମର ମଲ୍ଟିଟାସ୍କିଂ ଷ୍ଟାଫ୍ ହଉ କିମ୍ବା ଆମର ଷ୍ଟେନୋଗ୍ରାଫର ହଉ କିମ୍ବା ବହୁତ ଗୁଡ଼ିଏ ପଦବୀରେ ତମର ଭ୍ୟାକେନ୍ସି ଆସିଛି। ସୋ ଏଇ ଭିଡ଼ିଓରେ ଆମେ ଜାଣିବା ଯେଉଁ ଭ୍ୟାକେନ୍ସି ଅଛି, ସୋ କେତେ ଲେଖା ପୋଷ୍ଟ ଅଛି ଏବଂ ତାକୁ କେମିତି କ'ଣ ଆପ୍ଲାଏ, ତାର ପ୍ରୋସେସ୍ କ'ଣ ରହିଛି, ଅଫଲାଇନ୍ କିମ୍ବା ଅନଲାଇନ୍ ରହିଛି ଏବଂ ତାପରେ ଦେଖିବା ତାର ଏଜ୍ କ'ଣ ରହିଛି, କ୍ୱାଲିଫିକେସନ୍, ସୋ କେଉଁ ପୋଷ୍ଟରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣ ଇଣ୍ଡିଆନ୍ ଆର୍ମି ଗ୍ରୁପ୍ ସି ପଦବୀରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସୋ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ଆମେ ଭିଡ଼ିଓରେ ସବୁ ଡିଟେଲ୍ ଏ ଟୁ ଜେଡ୍ ଜାଣିବା, ତ କ'ଣ କ'ଣ ତାର ସବୁ ଦେଇଛି। ଫାଷ୍ଟ ଦେଖିନିଅନ୍ତୁ, ଆମର ଏଠି ଆସିଛି Directorate General of Electronics and Mechanical Engineer. So direct recruitment in Group C post in the Corps of Electronics and Mechanical Engineer. So ଏଇଟା ଯେଉଁ ଆମର ଦେଲା ଇଲେକ୍ଟ୍ରୋନିକ୍ସ ଆଣ୍ଡ ମେକାନିକାଲ ଇଞ୍ଜିନିୟର, ଯେଉଁ DGEMI, ଏଇଟା ଗୋଟେ ପୋଷ୍ଟ। ସୋ ସେଇଥିରେ ତମର ଗ୍ରୁପ୍ ସି ପଦବୀ ଭ୍ୟାକେନ୍ସି ରହିବ। ସୋ ଏଇଠି ତମେ ଲେଖା ହେଇଛି ବୋଲି ଇଲେକ୍ଟ୍ରୋନିକ୍ସ ଆଣ୍ଡ ମେକାନିକାଲ ଇଞ୍ଜିନିୟର ଲେଖା ହେଇଛି, ଜାଣିନ ଯେ ଏଥିରେ ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟର ଜବ୍ ନାହିଁ, କେବଳ ତମର ଗ୍ରୁପ୍ ସି ପଦବୀ ତମର ରହିବ। ଓକେ, ସୋ ଏଇଟା ଗୋଟେ ତମର ଗୋଟେ ଡିପାର୍ଟମେଣ୍ଟ। ଓକେ, DGEM ଏଇଟା ଗୋଟେ ତମର ଇଣ୍ଡିଆନ୍ ଆର୍ମିର ଗୋଟେ ଡିପାର୍ଟମେଣ୍ଟ ରହିବ ଏବଂ ସେଇଥିରେ ତମର ଗ୍ରୁପ୍ ସି ପୋଷ୍ଟ ତମର ଆସିଛି। ସୋ ଏଇଠି ଆମର ତାର ଦେଇଦେଇଛି ଆମର କ୍ଲାରିଫାଇ କରିକି ତାର ଯେଉଁ ଭ୍ୟାକେନ୍ସି ଆସିଛି, କେଉଁ କେଉଁ ପୋଷ୍ଟ ଆସିଛି ଏବଂ ତାର ପ୍ଲେସ୍ ଅଫ୍ ୱାର୍କ ମଧ୍ୟ କେଉଁଠି ରହିବ ଏବଂ ତାର ୟୁନିଟ୍ ଏବଂ ପୋଷ୍ଟାଲ ଆଡ୍ରେସ୍ କ'ଣ ଦେଇଛି। ସୋ ଯେହେତୁ ଏଇଟା ମୁଁ କହିଦେଉଛି ଫାଷ୍ଟ, ଏଇଟା ଅଫଲାଇନ୍ ଦ୍ୱାରା ପୋଷ୍ଟ ହେବ, ମାନେ ତମେ ଏଇଟା ଅଫଲାଇନ୍ ଆପ୍ଲାଏ ହେବ। ସେଇଟା ମଧ୍ୟ ତା ପଛରେ ମଧ୍ୟ କହିବି ତା ଫର୍ମ ଏବଂ ତାର କେମିତି କ'ଣ ଆପ୍ଲାଏ କରିବ। ସୋ ଏଇଟା ତାର ଇଏ ଦେଖନ୍ତୁ, ଏଇଟା ତାର ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଦେଇଦେଇଛି। ସୋ ଯେତେବେଳେ ତମେ ଆପ୍ଲାଏ କରିବ, ଅଫଲାଇନ୍ ଆପ୍ଲାଏ କରିବ, ସୋ ଅଫଲାଇନ୍ ଫର୍ମ ଫିଲ୍ଅପ୍ ଭରିକି ଯାହା ତାର ଡକୁମେଣ୍ଟ ଦେଇଥିବ, ତମେ ଏଇ ପୋଷ୍ଟାଲ ଆଡ୍ରେସ୍ ତମେ ସେଣ୍ଡ କରିବ। ସୋ ଏଇଠି ଆମର ପ୍ଲେସ୍ ଅଫ୍ ୱାର୍କ ମଧ୍ୟ ଦେଇଦେଇଛି। ସୋ ଦେଖନ୍ତୁ, ଗୋଟେ ଦୁଇଟା ସେଣ୍ଟର ଅଛି, ଗୋଟେ EMI centre Secunderabad ଅଛି, ଆଉ ଗୋଟେ ଅଛି EMI records Secunderabad ଅଛି। ଓକେ, ଦୁଇଟା ତମର ପ୍ଲେସ୍ ଅଫ୍ ୱାର୍କ ରହିଛି। ସୋ ଯେଉଁ ଫାଷ୍ଟ ପ୍ଲେସ୍ ଅଫ୍ ୱାର୍କ ଅଛି EMI centre, show ସେଇଥିରେ ତମର ଚାରି ପ୍ରକାର ପୋଷ୍ଟ ଅଛି। ଗୋଟେ ଅଛି ଜୁନିୟର ଟେକ୍ନିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର ଅଛି, ଆଉ ଗୋଟେ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ଅଛି ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ଅଛି ଏବଂ ୱାସରମ୍ୟାନ୍ ଅର୍ ଧୋବି ଅଛି। ତ ତମର ଯେଉଁ ଫାଷ୍ଟ ଆମର ଚାରିଟା ପୋଷ୍ଟ ଅଛି ଯେଉଁ ଫାଷ୍ଟ ସେଣ୍ଟରରେ ଏବଂ ତମର ସେକେଣ୍ଡ ଯେଉଁ ରେକର୍ଡ଼ରେ, EMI ରେକର୍ଡ଼ରେ ତମର ଦୁଇ ପ୍ରକାର ଅଛି। ଗୋଟେ ଅଛି LDC ବା ଲୋୟର ଡିଭିଜନ କ୍ଲର୍କ ଅଛି ଏବଂ ତମର ମଲ୍ଟିଟାସ୍କିଂ ଷ୍ଟାଫ୍ ଅଛି। ସୋ ତାପରେ ଆମେ ଟୋଟାଲ ଭ୍ୟାକେନ୍ସି ଦେଖିବା ଏବଂ ତାର ଯେଉଁ କ'ଣ କ'ଣ ସାଲେରୀ ସେଇଟା ଦେଖିବା। ସୋ ଆମର ଜୁନିୟର ଟେକ୍ନିକାଲ ଯେଉଁ ଇନଷ୍ଟ୍ରକ୍ଟର ଅଛି, ତାର ଟୋଟାଲ ଆମର ଭ୍ୟାକେନ୍ସି ଦୁଇଟା ଭ୍ୟାକେନ୍ସି ଅଛି ଏବଂ ତାର ସାଲେରୀ ଦେଖିବାକୁ ଗଲେ ଆମର ଲେବୁଲ୍ 4 ହିସାବରେ ତମର 25,500ରୁ 81,100 ଅଛି। ତାପରେ ତମର ସେକେଣ୍ଡ ଦେଖିବା, ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ଟୋଟାଲ ତମର ଦୁଇଟା ପୋଷ୍ଟ ଅଛି ଏବଂ ତାର ସାଲେରୀ ଦେଖିବାକୁ ଗଲେ ଆମର ଲେବୁଲ୍ 4 ହିସାବରେ ତମର ସେମ୍ ସାଲେରୀ ମିଳିବ। ତାପରେ ତମର ଦେଖିବା ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ, ତ ଟୋଟାଲ ତମର ଏଥିରେ ହିଁ ଅଧିକ ପୋଷ୍ଟ ଅଛି, ଟୋଟାଲ 23ଟା ଆସିଛି ଯେଉଁ ଆମର ଫାଷ୍ଟ ସେଣ୍ଟରରେ ଏବଂ ତମର ଯେଉଁ ଲେବୁଲ୍ 1 ହିସାବରେ ତମର 18,000ରୁ ତମର 56,900 ଅଛି। ତାପରେ ଦେଖିବା ଆମର ଯେଉଁ ୱାସରମାନ ଧୋବି, ଟୋଟାଲ ତମର ପୋଷ୍ଟ ଆସିଛି ତିନୋଟି ଏବଂ ତାର ବ୍ୟାକ୍ ଯେଉଁ ସାଲେରୀ ଦେଖିବାକୁ ଗଲେ ସେମିତି ଆମର MTS ଭଳିଆ ତାର ସେମ୍ ସାଲେରୀ ରହିଛି। ତାପରେ ଆମର ଯେଉଁ ସେକେଣ୍ଡ ରେକର୍ଡ଼ରେ ଆମର LDC total ତମର 25ଟା ପୋଷ୍ଟ ଆସିଛି ଏବଂ ତମର ଲେବୁଲ୍ 2 ହିସାବରେ ତମର ସାଲେରୀ ରହିବ 19,900ରୁ ଆମର 63,200 ରହିଛି। ଏବଂ ତାପରେ MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ରହିଛି, ଏଥିରେ ଆମର 14ଟା ରହିଛି। ସୋ ଫାଷ୍ଟରେ ତମର 23ଟା ରହିଛି ଏବଂ ସେକେଣ୍ଡରେ ତମର 14ଟା ରହିଛି। ତ ସେକେଣ୍ଡରେ ସେମିତି ଲେବୁଲ୍ 1 ହିସାବରେ ତମର ସେମ୍ ସାଲେରୀ ରହିଛି। ସୋ ଆମେ ଏଇଠି ଜାଣିଦେଲେ କ'ଣ କ'ଣ ପୋଷ୍ଟ ଅଛି, ସୋ ସେଇ ପୋଷ୍ଟ କେତେ ହେଲା ସାଲେରୀ ରହିଛି ଏବଂ ସେଇ ପୋଷ୍ଟ କେତେ ହେଲା ଭ୍ୟାକେନ୍ସି ଅଛି। ତ ତିନିଟା କଥା ଦେଲେ। ତ ତାପରେ ଆମର ନେକ୍ସଟ ଦେଖିବା ତା ପାଇଁ କ'ଣ କ'ଣ ଏଜ୍ ରହିଛି ଏବଂ ଏଜ୍ ତା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି। ସୋ ଆମେ ଏଇ ପାର୍ଟ ଦେଖିବା। ଦେଖନ୍ତୁ, ଆମର ଏଇଠି ଆସିଗଲା ତା ପାଇଁ କ'ଣ କ'ଣ ଏଜ୍ ଲିମିଟ୍ ଏବଂ ତାପର ଆଡ଼ମିସନ୍ ଯେଉଁ ଆଡ଼ମିସିବୁଲ୍ ଟାଇପ୍ ଅଫ୍ ଡିଜାବିଲିଟି, ଏଇଟା ତ କିଛି ଇଏ କରେନି। ତ ତାପରେ ଦେଖିବା ତା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି। ସୋ ଫାଷ୍ଟ ଦେଖିବା ଆମର ଯେଉଁ ଫାଷ୍ଟ JTI, JTTI, ତ ତା ପାଇଁ ଏଜ୍ ଲିମିଟ୍ କ'ଣ ରହିଛି? ଆମର ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ ରହିଛି। ତ ତା ପାଇଁ କ୍ୱାଲିଫିକେସନ୍ କ'ଣ ମାଗୁଛି ନା BSc in physics and math, English and should be a compulsory subject for at least first year of the degree course. So first ଆମେ ତ BSc କରିଥିବ। ସୋ BScରେ ଏଇ ଯେଉଁ ତିନିଟା ଭିତରୁ ଫିଜିକ୍ସ ହଉ କିମ୍ବା ମ୍ୟାଥ୍ ହଉ କିମ୍ବା ଇଂଲିଶ ହଉ, ସେଇଥିରୁ ଗୋଟେ ତମର ଫାର୍ଷ୍ଟ ଇୟର ଯେଉଁ ଡିଗ୍ରୀ ସବଜେକ୍ଟରେ ଆଟଲିଷ୍ଟ ଥିବା ଦରକାର। ସୋ ଫାଷ୍ଟ ଆର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ମାଗୁଛି? BSc in ବା bachelor of science. So second ଆମେ ଦେଖିବା ଆମର ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ତମର କ'ଣ ରହିଛି। ଏଜ୍ ରହିଛି ଆମର 18ରୁ 25 ବର୍ଷ ରହିଛି ଏବଂ ତମର କ୍ୱାଲିଫିକେସନ୍ ଦେଖିବାକୁ ଗଲେ 12th pass ରହିଥିବା ଦରକାର। ସୋ ଆ ପାଇଁ ଫାଷ୍ଟ ତମର 12th pass ମାଗୁଛି।
ତାପରେ ସେକେଣ୍ଡରେ କ'ଣ ହେଉଛି ଯେଉଁ ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ମାନେ ଯେମିତି ତୁମର ଯେଉଁ ଷ୍ଟେନୋଗ୍ରାଫର ତ ତୁମର ଦୁଇ ପ୍ରକାର ହେଉଛି, ଗୋଟେ ହେଉଛି ଡିକ୍ଟେସନ୍ ଆଉ ଗୋଟେ ହେଉଛି ଟ୍ରାନ୍ସକ୍ରିପସନ୍। ସୋ ତମର ଡିକ୍ଟେସନ୍ ମାଗୁଛି 10 ମିନିଟ୍, ଯେଉଁଟାକି 80 ୱାର୍ଡ଼ ପର୍ ମିନିଟ୍। ତମେ କ'ଣ 10 ମିନିଟ୍ ତମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଡିକ୍ଟେସନ୍ କରିବାକୁ ପଡ଼ିବ। ଏବଂ ଟ୍ରାନ୍ସକ୍ରିପସନ୍ କ'ଣ ହେଉଛି ନା 50 MTS ଇଂଲିଶରେ ଏବଂ 65 MTS ହିନ୍ଦୀରେ ଅନ୍ କମ୍ପ୍ୟୁଟରରେ। ସୋ ଏଥିରେ ତମର ସ୍କିଲ୍ ଟେଷ୍ଟ ହେବ କେଉଁମାନଙ୍କର ନା ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପିଲାମାନଙ୍କର। ସୋ ତାପରେ ଦେଖିବା ଆମର LDC, so lower division clerk. Lower division clerk ପାଇଁ ତମର ଏଜ୍ ଦେଖିବାକୁ ଗଲେ ଆମର କେତେ ରହିଛି? ଆମର ମିନିମମ୍ 18 ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆମର 25 ବର୍ଷ ରହିଛି। ସୋ ଆ ପାଇଁ କ'ଣ ମାଗୁଛି qualification? So pass in 12th class. So first ତମର 12th class pass ହୋଇଥିବା ଦରକାର ବା 12th। ସେକେଣ୍ଡରେ କ'ଣ ମାଗୁଛି ନା ତମର typing speed of 35 word per minute ତମର ଇଂଲିଶରେ ଏବଂ typing speed of 30 word per minute in ହିନ୍ଦୀରେ। ସୋ ଏଇଟା ହେଉଛି ତମର କେଉଁଥିପାଇଁ ନା ତମର LDC ବା ଲୋୟର ଡିଭିଜନ କ୍ଲର୍କ ପାଇଁ। ତ ଫାଷ୍ଟ ତମର 12th class pass ହୋଇଥିବା ଦରକାର ତମର। ସେକେଣ୍ଡରେ ତାପରେ କ'ଣ ମାଗୁଛି? 35 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ ତମେ ଟାଇପିଂ ଏବଂ ତମର ସେକେଣ୍ଡ ଥାର୍ଡ଼ଟା କ'ଣ ମାଗୁଛି ନା 30 ୱାର୍ଡ଼ ପର୍ ମିନିଟ୍ ହିନ୍ଦୀରେ। ସୋ ଓକେ, ସୋ ତାପରେ ଗଲା ଆମର ଦେଖିବା ଆମର ମଲ୍ଟିଟାସ୍କିଂ ଷ୍ଟାଫ୍। ସୋ MTS ମାନଙ୍କର କ'ଣ ମାଗୁଛି ଆମର ଏଜ୍? 18 ମାଗୁଛି ମିନିମମ୍ ଏବଂ ମ୍ୟାକ୍ସିମମ୍ ଏଜ୍ ଅଛି ଆମର ଏଠି 25 ବର୍ଷ ଅଛି, 18ରୁ 25 ବର୍ଷ ରହିଛି। ସୋ ଆ ପାଇଁ କ'ଣ ମାଗୁଛି ତମର ଯେଉଁ ଆମର କ୍ୱାଲିଫିକେସନ୍? ସୋ ମାଟ୍ରିକୁଲେସନ୍। ସୋ ତମେ ଯଦି କେବଳ 10th pass କରିଛ, ତାହେଲେ ତମେ MTSରେ ହିଁ ଆପ୍ଲାଏ କରିପାରିବ। ତାପରେ ଦେଖିବା ଆମର ନେକ୍ସଟ ଆସିଲା କ'ଣ? ୱାସରମ୍ୟାନ୍ ଧୋବି। ସୋ ଆ ପାଇଁ ଦେଖିବାକୁ ଗଲେ ଆମର ଏଜ୍ କେତେ ରହିଛି? ଆମର ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 25 ବର୍ଷ ରହିଛି। ଏବଂ ଆର କ୍ୱାଲିଫିକେସନ୍ କ'ଣ ମାଗୁଛି? ସୋ କେବଳ ତମେ ଯଦି 10th class pass କର, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ସୋ ଆମେ କେତେ ଦେଖିଲେ? ତିନି ପ୍ରକାର ଦେଖିଲେ। ସୋ ଫାଷ୍ଟ ଯେଉଁମାନେ କି 10th class pass କରିଛ, ସେମାନେ ମଲ୍ଟିଟାସ୍କିଂ ଷ୍ଟାଫ୍ ଏବଂ ୱାସରମ୍ୟାନ୍ ଧୋବିରେ ଆପ୍ଲାଏ କରିପାରିବେ। ଯେଉଁମାନେ କି 12th class pass କରିଛ, ସେମାନେ ଆମର ଷ୍ଟେନୋଗ୍ରାଫର ଗ୍ରେଡ୍ 2 ଏବଂ ତମର LDC ବା ଲୋୟର ଡିଭିଜନ କ୍ଲର୍କରେ ଆପ୍ଲାଏ କରିପାରିବେ। ଯେଉଁମାନେ କି BSc ବା ବ୍ୟାଚଲର ଅଫ୍ ସାଇନ୍ସ କମ୍ପ୍ଲିଟ୍ କରିଛ, ସେମାନେ କେଉଁଥିରେ ଆମର ଯେଉଁ JTTIରେ ତମେ ଆପ୍ଲାଏ କରିପାରିବେ। ସୋ ଆମର ଏଜ୍ ଜାଣିଦେଲେ ଏବଂ କ୍ୱାଲିଫିକେସନ୍ ଜାଣିଦେଲେ। ସୋ ତାପରେ ଦେଖିବା ଆମର ଯେଉଁ ରିଲାକ୍ସେସନ୍ ରହିଛି। ସୋ ରିଲାକ୍ସେସନ୍ ତମେ ଜାଣିଥିବ, ଆମର SC ST ପାଇଁ 5 ବର୍ଷ ଏବଂ OBC NCL ସେମାନଙ୍କ ପାଇଁ 3 ବର୍ଷ। ସୋ ରିଲାକ୍ସେସନ୍ ପ୍ରାୟତଃ ସମାନ ରହିଛି। ତ ତାପରେ ଦେଖିବା ଆମର ଏକ୍ଜାମିନେସନ୍। ସୋ ଆ ପାଇଁ କ'ଣ କ'ଣ ଏକ୍ଜାମିନେସନ୍ ହେବ? ସୋ ଫାଷ୍ଟ ତମର ଯେଉଁ MTS ବା 10th level standard ପାଇଁ ଅଲଗା ଏକ୍ଜାମ୍ ହେବ ଏବଂ ତମର ଯେଉଁ ଅଛି ବାକି ସବୁ ଛାଡ଼ିଦେଲେ ଅଲଗା ପ୍ରକାର ଏକ୍ଜାମ୍ ହେବ। ତ ତମର ଦେଖନ୍ତୁ, ଫାଷ୍ଟ ଆସିଲା question paper for the post of junior technical training instructor, ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ଏବଂ LDC। So ଏଇ ତିନିଟା ପାଇଁ ଗୋଟେ ଏକ୍ଜାମ୍ ହେବ, ଯେଉଁଟାକି ତମର ଚାରିଟା ପେପର ହେବ। First general intelligence reasoning, general awareness, general English ଏବଂ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼। ଟୋଟାଲ୍ ତମର 150ଟା କୋଶ୍ଚିନ୍ ହେବ ଏବଂ 150 ମାର୍କର ହେବ। ସୋ ତମର ଏଠି 0.25 ମଧ୍ୟ ତମର ନେଗେଟିଭ୍ ମାର୍କିଂ ରହିଛି। ତାର ବାକି ଯେଉଁ ଦୁଇଟା ରହିଲା କୋଶ୍ଚିନ୍, ଯେଉଁ ଆମର ମଲ୍ଟିଟାସ୍କିଂ ଷ୍ଟାଫ୍ ଏବଂ ୱାସରମ୍ୟାନ୍ ପାଇଁ ତମର ଚାରିଟା ପେପର ହେବ, କିନ୍ତୁ ତମର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ରହିବ, ଜେନେରାଲ ଆୱାରନେସ୍ ରହିବ, ଜେନେରାଲ ଇଂଲିଶ ରହିବ ଏବଂ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ ରହିବ। ସେମ୍ ସେମ୍ ଅଛି, କିନ୍ତୁ ତମର ଦେଖିବାକୁ ଗଲେ ତମର ଯେଉଁ କୋଶ୍ଚିନ୍ ଲେବୁଲ୍ ଆସିବ, ଏଇଟା ତମର ଟିକେ ମୋଡରେଟ୍ ଟୁ ଡିଫିକଲ୍ଟ ଆସିବ, ଏଇଟା ତାର ଇଜି ଟୁ ମୋଡରେଟ୍ ଆସିବ। ସୋ ଇଏ ରହିଲା ତମର କ'ଣ କ'ଣ ଇଏ ହେବ। ସିଲାବସ୍ ତ ସମସ୍ତ ପ୍ରାୟ ସମାନ ରହିଛି ଏବଂ ତମର date of place of examination, ଏଇଟା ତମର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଇଏ ହେବ, ଏଇଟା ତମେ ସେତେବେଳେ ତମକୁ ଶୋ କରିବ ସବୁ। ସୋ ଯେତିକି ରହିଲା ଆମର ମିନିମମ୍ ରିକ୍ୱାରମେଣ୍ଟ, ମୁଁ ସବୁ ଯାକ କହିଦେଲି। ସୋ ବାକି ଯାହା ହେଉଛି ତାର ପ୍ରୋସେସ୍, ଯେଉଁ ଆପ୍ଲାଏ ପ୍ରୋସେସ୍, ତାର ଅଫଲାଇନ୍ ହେଉଛି। ସୋ ଏଇଟା ତମେ କ'ଣ କରିବ? ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହଉ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ତମେ ଏଇଟାକୁ ସେଣ୍ଡ କରିପାରିବ। ସୋ ଏଇ ନୋଟିଫିକେସନଟା ଯେଉଁ ଆମର ଅଛି PDFଟା, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ସୋ ଏଇ ଯେଉଁ ନୋଟିଫିକେସନରେ ହିଁ ଫର୍ମଟା ତାର ଅଛି। ସୋ ଆପଣ ଯାହା ଯାହା ଫର୍ମ ଅଛି, ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିକି ଆପଣ ଯାହା ପଠାଇ ପାରିବେ ସ୍ପିଡ୍ ପୋଷ୍ଟ। ସୋ ଆଡ୍ରେସଟା କହିଲି, ସେ ଆଡ୍ରେସଟା ହିଁ ପଠାଇ ପାରିବେ। ଯଦି ଆପଣ ଏଥିରେ ତ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସୋ ଏଇ ଯେଉଁ PDFଟା ଅଛି, ଟିକେ ଭଲ କରି ଟିକେ ପଢ଼ି ନେବେ କ'ଣ କ'ଣ ଦେଇଛି। ତାର ଏଇଥିରେ ଆପ୍ଲିକେସନ୍ ଫର୍ମ ଅଛି ଏବଂ ଆପ୍ଲିକେସନ୍ ଫର୍ମରେ କ'ଣ କ'ଣ ଯେଉଁ ଆଟାଚ୍ ହେବ, ତମର ଯେଉଁ କ'ଣ କ'ଣ ଡକ୍ୟୁମେଣ୍ଟ ଆଟାଚ୍ ହେବ, କ'ଣ କ'ଣ ଫଟୋ ଦରକାର, ସିଗ୍ନେଚର ଦରକାର, ସବୁ ଡିଟେଲ୍ ଏଇଥିରେ ଦେଇଦେଇଛି। ଯେଉଁମାନେ କି ଏଲିଜିବଲ୍ ଅଛନ୍ତି, ତ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନୋଟିଫିକେସନଟା ଆପଣ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ସୋ ଏତିକି ହେଉଛି, ଏତିକି ମିନିମମ୍ ରିକ୍ୱାରମେଣ୍ଟ ଯାହା ଯାହା ଅଛି ମୁଁ କହିଦେଲି। କେବଳ ତମର ଫର୍ମଟା ତମର ଡିସ୍କସନ୍ କରିନି। ସୋ ଫର୍ମଟା ଆପଣ ନିଜେ ନେଇକି ପଢ଼ି ନେବେ କି ତାର ଯେଉଁ ଲାଷ୍ଟ ଡେଟ୍ ରହିଛି, ତାର ଜଲ୍ଦି ସରି ଆସିଲାଣି। ସୋ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ।